ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଆଜ୍ ହେଲାନ ମଙ୍ଗଳବାର, ତ ମୁଇଁ ଗାଧି ଗୁଧା ସାରିଲିନ ସକାଲୁ। ଇହାଦେ 8 ବାଜିଛେ, ମୁଇଁ ଗାଧି ସାରିଲିନ, ସବୁ କାମ ବି ବାସି କାମ ସାରିଲିନ। ଆଉ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଧି କରି ମୁଇଁ କପଡ଼ା ବାଲ୍ଟିରେ ନ କାଚିଛେଁ ଏଜ୍ ନି ଶୁଖାବାର୍ ତେଲ୍। ଏଇଟା ଉପରକେ ମୁଇଁ ଆସିଛେଁ ଆଉ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦେସି ବୋଲି ଭାବଲି। ତ ଏଇଟା ଫିର୍ ବିକି ଆସିଗଲାନ ମୋର୍ ସାଙ୍ଗେ। ଆଉ ମୁଇଁ ଜଲ୍ଦି ଜଲ୍ଦି ମାନେ ବି ଡ୍ୟୁଟି ଗଲେନ, ବାବୁ କୋଚିଂ, ସରି, କଲେଜ ଯାଇଛେ। ସେ ସକାଲୁ ଯାଏସି କଲେଜ, 7 ବଜେନୁ, 7:30ନୁ ଯାଏସି। ଘରୁ ତ 7 ବଜେନୁ ବାହାରସି, 6:30, 7 ବଜେ। ଆଉ ତାର୍ ଦାଦାର୍ ସାଙ୍ଗେ ଯାଏସି ଆଉ ସେନୁ ସାଇକେଲରେ ଯିବା। ତ ଆଉ ଇମାନେ ବି ଡ୍ୟୁଟି ଗଲେନ ସକାଲୁ। ତ ଫୋନ୍ କରିଥିଲେ ଫେର୍, ମୁଇଁ ଜଲ୍ଦି ଜଲ୍ଦି ବାହାରି କରି ଯିମି, ତ ରାନ୍ଧି ଦେଇ ତ ଭାତ ଯୁଡ଼େ ବୋଇଲେ, ବେଲେ ମୁଇଁ ଭାତ ଭୁତା ବି ଜଲ୍ଦି ରାନ୍ଧିଦେମି ଯାଉଛେଁ। କପଡ଼ାକେ ଶୁଖେଇ ଦେସି ଆଉ ଯିମା ତଲକେ। ଆଉ ଦେଖି ପାରମି ବେଲେ କାଣା କାଣା ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, କପଡ଼ା ଏଜ୍ ବାଲ୍ଟିନେ ନ କାଚିଥିଲି ମୁଇଁ, ଆଉ ଏଇଟା ଆଜବେଷ୍ଟରରେ ଶୁଖେଇ ଦଉଛେଁ। ପ୍ୟାଣ୍ଟ ମାନଙ୍କୁ ଯେନ୍ଟା ମୋଟାଟା ମାନେ ଆଜବେଷ୍ଟରରେ ଶୁଖେଇ ଦେସି, ଆଉ ପତଲାଟା ମାନଙ୍କୁ ତାର୍ ଟନା ହେଇଛେ, ତ ତାର୍ ଥି ଶୁଖେଇ ଦେସି ମୁଇଁ। ଭିତରେ ବି ଶୁଖାସି, ଭିତରେ ବି ବହୁତଟେ ତାର୍ ଏଇଟା କରା ଟନା ହେଇଛେ। ତ ଏଇଟା ଟିକେ ଟିକେ ଖରା କରୁଥିଲା, ତ ସେଥିର୍ଲାଗି ମୁଇଁ ଜଲ୍ଦି ଶୁଖିଲେ ଉଲିଦେମି ବୋଇଲି ଆଉ ବାହାରେ ଶୁଖେଇ ଦେଇଛେଁ। ଲମ୍ବାଟା ମାନେ ପତଲାଟା ମାନେ ମୁଇଁ ବାହାରେ ଶୁଖାସି ଛାତ୍ ନ, ଆଉ ବାକିଟା ମାନଙ୍କୁ ଏନ୍ତା ଯେନ୍ଟା କଲର୍ ଛାଡ଼ିଯିବା ବୋଲି ସମ୍ବଲପୁରୀ ଶାଢ଼ୀ ମାନେ ହେନ୍ତାଟା ମାନଙ୍କୁ ଭିତରେ ଶୁଖାସି ବାରଣ୍ଡାନ, ଛେଁ ତଲେ ତାର୍ ମାନେ। ଆଉ ଏନ୍ତା ଜିନିଷ୍ ମାନେ ଏଇଟା ବାହାରେ ବି ଶୁଖେଇ ଦେସି। ତ ଦେଖୁନ୍ ଏଇଟା ଫେର୍। ଆଉ ଏଇଟା ମୁଇଁ ଦୀପାବଲି ଦିନୁ କାଞ୍ଚି ମାନେ ନି ଅଲଗେଇଥି, କାଞ୍ଚି ଯେନ୍ ଦୀପ ଜାଲିଥିଲି ଓଟା ତ ଅଲଗେଇ ଦଉଛେଁ ଆଉ ରଖିଦେମି। ଆଉ ସେ ଆମର୍ ନିନି, ମୋର୍ ଦାଦାର୍ ଝି ଆସ୍ଲେ କାଞ୍ଚି ଖେଲ୍ସି, ତ ତାର୍ ଲାଗି ମୁଇଁ ଏଇଟା ରଖିଦେମି ସବୁ କାଞ୍ଚିକେ। ଆଉ ବହୁତଟେ ବି 2-3 ବର୍ଷର କାଞ୍ଚି ବି ମୁଇଁ ରଖିଦେଇଛେଁ। ଆଉ ଏଇଟା ଆମେ କପଡ଼ା ଶୁଖେଇ କରି ତଲକେ ଉତରୁଛୁଁ, ବିକି ଆଉ ମୁଇଁ। ଆଉ ଏଇଟା ତଲେ କେଣ୍ଟି ଶୁଇଛେ ଦେଖୁନ୍। ଆଉ ସିଆଡ଼େ ଫେର୍ ଜାନୁ ରଡ଼ୁଛେ। ମୋର୍ ପୂଜାପୂଜି ସବୁ ସାରିଲିନ ମୁଇଁ। ଆଉ ଦେଖୁନ୍, ମୁଇଁ ର୍ୟାକ୍ ଥି କେନ୍ତା ଥୁଇଛେଁ ଯେ ମୁଇଁ ହେଙ୍ଗର ମଗେଇଛେଁ, ଆସିଲେ ଫେର୍ ସାଇଡ଼୍ ସାଇଡ଼୍ ଇଟା ସାର୍ଟ ମାନେ ଥୁଇବାରଟା। ଏଇଟା ମାନେ ସାର୍ଟ ଥୁଇବା ଲାଗି ଏଇଟା ହେଙ୍ଗର ଡିଜାଇନ୍ ଦେଇଛେ, ତ ହେଙ୍ଗର ମୁଇଁ ମଗେଇଛେଁ। ଏଥିରେ ହେଙ୍ଗର ନି ଆସି, ହେଙ୍ଗର ମଗେଇଛେଁ। ଆଉ ଏଇଟା ଦୁଇ ସାଇଡ଼୍ରେ ହେଙ୍ଗର ଫିଟିଂ ଦେଇଛେ। ଆଉ ଏଇଟା ମାନଙ୍କୁ ମୁଇଁ କପଡ଼ା ମାନେ ଥୁଇ ଦେଇଛେ ଏନ୍ତା କରି ଦେଖୁନ୍। ଆଉ କେନ୍ତା କରି କପଡ଼ା କୁପଡ଼ି ପକେଇ ଦେଇଛନ୍ ଦେଖୁନ୍ ସମସ୍ତେ ଏଇଟା ଛୁଆମାନେ। ମୋର୍ ଡ୍ରେସିଂ ଟେବୁଲ୍ ଦେଖୁନ୍ ଟିକେ କେନ୍ତା ମୁଇଁ ସଫା କରିଛେଁ, ଥୁଇଛେଁ ମୁଇଁ ହେନ୍ତା କରି। ଆଉ ଏଇଟା ଦେଖୁନ୍, ଆମେ ଭାତ ଖାଉଛନ୍। ତ ମୁଇଁ ଭାତ ରାନ୍ଧି ସେ ଦେଇଥିଲି ନ, ମୁଇଁ ଭାତ ରାନ୍ଧବାଟା ସବୁ କିଛି ନି ଦେଖେଇ ପାରିଲି ନ, ନି ଦେଖେଇ। କେଁ ହେଲେ ବେଲେ ତାମେ ଫୋନ୍ କଲେ ମତେ, ଡ୍ୟୁଟି ଯାଇଥିଲେ ସକାଲୁ ସହେଲା ଆଡ଼େ, ତ ଜଲ୍ଦି ଭାତ ଯୁଡ଼େ ରାନ୍ଧି ଦେଇଥ, ମୁଇଁ ଖାଇକରି ଯିମି ବୋଇଲେ। ଆଉ ସେ ବାହାରେ କିଛି ନି ଖାନ୍, ହେନ୍ତା ଟିଫିନ୍ ନି କରନ୍, ତ ତାକର୍ ଲାଗି ଏଇଟା ଭାତ ରାନ୍ଧିଦେଲି ଆଉ ଏଇଟା ଖାଇ ଦଉଛନ୍। 10 ବାଜିଥିଲା।
10, 5 କି 10 ହେନ୍ତା ହେଇଥିଲା। ଆଉ ଏଇଟା ଭାତ ଖାଉଛନ୍। ଆଉ ତାରପରେ ଦେଖୁନ୍, ଏଇଟା ବାହାରି କରି ଯାଉଛନ୍। ଆଉ ତାକର୍ ରହିବାର୍ ଥିଲା ଦିନେ କି 2 ଦିନ। ତ ଯେନ୍ତା ହେଲେ ପ୍ୟାଣ୍ଟ ସାର୍ଟ ସାରି ଦୁଇ ସାର୍ଟ ଧରବାର୍କେ ପଡ଼୍ସି, ତ ଏଇଟା ନେଇକରି ଯାଉଛନ୍। ଆଉ ବରପାଲିରେ ଛାଡ଼ିଦେବାର୍ ଲାଗି ଏଇଟା ଫେର୍ ଡାକିଛନ୍। ତ ଏଇଟା ଇମାନେ ନେଇ ଦଉଛନ୍ ବିଜି ସରି ବରପାଲିକେ। ଆଉ ବରପାଲିରୁ ବସ୍ରେ ଯିବେ ବଲାଙ୍ଗୀର, ଆଉ ବଲାଙ୍ଗୀରରେ ରହିବେ। ତ ବାଇକ୍ ନେଇକରି ଗଲେ କେନ ଥୁଇମି ବୋଇଲେ ଆଉ ନେଇଦେବୁ ଚାଲ୍ ବୋଲି କହିଲେ। ଆଉ ତାରପରେ ଦେଖୁନ୍, ଇଟା 4, 4:30 ହେଇଯାଇଥିଲାନ। ତ ମୁଇଁ ଇଟା ନଡ଼ିଆ କୁରା ବନାବାର୍କେ ଚିନି ପାଏନ୍ ବସେଇ ଦଉଛେଁ, ଶିରା ବନାମି। ଆଉ ପେନ୍କେ ଏଇଟା ମୁଇଁ ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ। ଆଉ କେନ୍ତା କରି ନଡ଼ିଆ କୁରା ବନାସନ୍ ଯେ ଆପଣମାନେ ବି ଦେଖୁନ୍। ତ ମୋର୍ ପାଖେ ଶୁଖା ନଡ଼ିଆ ଥିଲା, ତ ସେଟାକେ ମୁଇଁ ଆମର୍ ହେନୁ ଆଣିଥିଲି, ସେଟାକେ ରଖିଥିଲି ଖୁଲି ଖୁଲା କରି ଆଉ ଗ୍ରାଇଣ୍ଡିଙ୍ଗ କରି କରି ନଡ଼ିଆ କୁରା ବନାମା। ତ ଦେଖୁନ୍ କେନ୍ତା କରି ମୁଇଁ ନଡ଼ିଆ କୁରା ବନଉଛେଁ ଯେ। ଦେଖୁନ୍, ପୁରା ତାର୍ ମାନେ ଲିଆ ପାକସନ୍ ଯେନ୍ତା ଟିକେ ଟାଇଟ୍ ରହେବା ଶିରା, ତ ସେତ୍କିରି କରିଦେଲି। ଟିକେ ଟାନ୍ ରହେବା ଚିନି ପେନ୍ଟା। ଆଉ ତାର୍ପରେ ନଡ଼ିଆ ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିମି ଥିଲି, ତ ସେଟାକେ ମୁଇଁ ଏଇଟା ପାଗି ଦଉଛେଁ। ଇଣ୍ଡକ୍ସନ୍ରେ ବସେଇଛେଁ ତେଲ୍ ଆଉ ପାଗି ଦଉଛେଁ। ହେନ୍ତା ପାଗି ସାରିଲା ପରେ ତାକେ ନଡ଼ିଆ କୁରା ବନେଇଦେମା। ବହୁତ ସହଜ ହେ, ଆପଣମାନେ ବି ବନେଇକରି ଖେଇ ଦେଖିବେ। ଘିନିକରି ଯେନ୍ ଖଉଛୁଁ ହେତେ ବି ଟେଷ୍ଟ ନି ଲାଗେ, ଆଉ ନିଜେ ବନେଇକରି ଖାଇଲାଟା ଯେନ୍ତା ହେଲେ ବି ବହୁତ ଟେଷ୍ଟ ଲାଗୁଛେ। ମୁଇଁ ତ କେଭେ ନି ବନେଇଥିନ। ଆଉ ଏଇଟା ଦେଖୁନ୍, ବନଉଛନ୍ ନିନି ଆଉ ମା କରି, ଆଉ ମୁଇଁ ଫିର୍ ବନାଲି। ଆଉ ଏଇଟା ମୁଇଁ ଫିର୍ ବନଉଛେଁ। ଦେଖୁନ୍, ସମସ୍ତେ ନ ବନେଇଦେଲୁ। ଆଉ ବନଉଥିଲି ଆଉ ମୁଇଁ ଘିନି ଆସିଲି ବେଲେ ଛୁଆମାନେ ଘିନି ଆସିଲେ ତ ମୁଇଁ ପଲେଇଗଲି, ସେଥିର୍ଲାଗି ତାମେ ବନଉଥିଲେ ଆଉ ମୁଇଁ କାଣା କାଣା ଘିନି ଆସିଥିଲି ତ ଗଲି। ଏଇଟା ମୁଇଁ ପହେଲା ବନେଇଦେଲି। ଆଉ ତାର୍ପରେ ଆଉ ଦେଖୁନ୍, ଏନ୍ତା କରି ମୁଇଁ ନଡ଼ିଆ କୁରା ବନେଇଦେଲି। ଏଇଟା ବାହାରେ ବସିଛେଁ, ବାହାରେ ଏଇଟା ନିନି ମା ଥିଲେ ତ କଥା ଲାଗି ଲାଗି ଏଇଟା କରୁଥିଲୁ ଆମେ। ଆଉ ଏଇଟା ମୁଇଁ ତାମେ କରିସାରିଲେ ଆଉ ଏଇଟା ମୁଇଁ ଫେର୍ କରୁଛେଁ ତେଲ୍। ଦେଖୁନ୍, ଏନ୍ତା କରି କରିଦେଇଛେଁ। ବହୁତଟେ 6 7ଟା ନଡ଼ିଆକେ ଏଇଟା ମୁଇଁ କରିଥିଲି। ତ କେତେଟେ ହେଇଛେ ଦେଖୁନ୍, 20-25ଟା ହେଇଗଲା। ଆଉ ନିଜେ ବନେଇକରି ଖାଇଲେ ବହୁତଟେ ଭଲ୍ ଲାଗୁଛେ। ତ ବନେଇକରି ବି ଆପଣମାନେ ଖେଇ ଦେଖିବେ କେନ୍ତା ଲାଗ୍ଲା ଯେ। ଦେଖୁନ୍ କେନ୍ତା ଦିଶଛେ ଯେ ମୋର୍ ନଡ଼ିଆ କୁରା। ଆଉ ଅଲଗା ଷ୍ଟାଇଲ୍ରେ ବି ବନାଲେ ହେସି, ପିଠା ଟାଇପ୍ର। ତ ମୁଇଁ ଗୋଲ ଗୋଲ ଇଟା ବନେଇଛେଁ। ଦେଖୁନ୍ କେନ୍ତା ସୁନ୍ଦର ଦିଶଛେ ନଡ଼ିଆ କୁରା। ନିଜେ ବନାଲାଟା ଯେନ୍ତା କଲେ ବି ଅଲଗା ଲାଗ୍ସି। ଆଉ ଘିନି ଆନଲାଟା କାଣା ମିଶେଇକରି କରସନ୍, ତ ସେଥିର୍ଲାଗି ଭଲ୍ ନି ଲାଗେ ହେତେ। ଆଉ ଏଇଟା ଦେଖୁନ୍, ଜାନୁକେ ଡ୍ରେସ୍ ପିନ୍ଧେଇ ଦେଇଛେ। ଆଉ ଜାଲି ଭିତରେ ଏଇଟା ରଖିଦେଇଛେ ଦେଖୁନ୍। ଆଉ ଦେଖୁନ୍, ଇହାଦେ ଟିକେ ଟାଇଟ୍ ହେଇଯାଇଛେ ତାର୍ ସାର୍ଟ। 4-5 ମାସ ହେଇଗଲାନ ଆନିଥିଲି ଏଇ ସାର୍ଟଟା ତାର୍ ଲାଗି, ତ ଏବେ ଟିକେ ଟାଇଟ୍ ହେଲାନ। ଆଉ ଏଇଟା ଦେଖୁନ୍, ବିଲେଇ ପଟେ ଅଛେ, ତ ଜାନୁ ଭୁକୁଥିଲା, ବିଲେଇକେ ବିଲକୁଲ ବି ନି ସହେ। ତ ଏଇଟା ତାହାକେ ଧପଡ଼େଇ ଦେଇଛୁଁ। ଟିକେ ଧପଡ଼େଇ ଦେଲେ ପୁରା ମୁଡ଼୍ ଗାଜି କରି ତୁମ୍ ପରି ଦେସି। ତ ରଡ଼ୁଥିଲା, ବିଲେଇକେ ଦେଖିକରି ଆମେ ଧପଡ଼େଇ ଦେଲୁ ବେଲେ ଏଇଟା ଚୁପଚାପ ଫେର୍ ରହିଗଲା। ଆଉ ଏଇ ଜାଲିରେ ରହିବାକେ ବେଶୀ ପସନ୍ଦ କର୍ସି। ଆଉ ତାର୍ପରେ ମୁଇଁ ଏଇଟା ଦେଖୁନ୍, ଚାଉଲ୍ ଗୁଡ଼ା କରିଦଉଛେଁ। 8 ଦିନେ ଥରେ କର୍ସି। କେନ୍ ବେଲେ ମୋର୍ ଶୁକ୍ରବାର ଦିନ ତ ମୁଇଁ ନି ପାରେ, ସେଥିର୍ଲାଗି ମୁଇଁ ଆଗରୁ ସବୁ ଜିନିଷ୍ ରେଡ଼ି କରି ରଖିଦେଇଥିସି। ଏଇଟା ଗୁଢ଼ି ଗୁଢ଼ା ଅଲଗେଇ ଦେଇଛେଁ। ଆମର୍ ନିଜ କଲା ଚଉଲ୍ ତ ଗୁଢ଼ି ବାହାର୍ସି ଟିକେ। ବାହାରେ ଘାଣ୍ଟବ, ଉପରେ ଘାଣ୍ଟସୁଁ, ବାକି ସେ ସିମେଣ୍ଟ ମାନେ ପଡ଼ିଯାଇଥିସି, ସେଥିର୍ଲାଗି ଗୁଢ଼ି ଥିସି। ବେଲେ ଏଇଟା ମୁଇଁ ଗୁଢ଼ିକେ ଅଲଗେଇ ଦଉଛେଁ ଆଉ ଇ ଗଞ୍ଜରେ ଗଞ୍ଜେ କରିଦେଇଥିସି ଆଉ ଭାତ ପାଏନ୍ ବସେଇଦେସି ଆଉ ଚାଉଲ୍ ଆନିକରି ଲଗାସି, ତ ମତେ ସୁବିଧା ଲାଗ୍ସି। ମୁଇଁ ଦେଲ୍ ଚାଉଲ୍ଟା ଏଇଟା ନିହାତି କରବାର୍ କାମ୍ ଏ ବୋଲି ମୁଇଁ ଭାବ୍ସି ଆଉ କର୍ସି ନ। ବାକି କାମ୍ ପଛେ ଥୁଇ ଦେଇଥିସି ଆଉ ଇ କାମଟା ଆଘୁ କର୍ସି। ତ ଏଇଟା ମୁଇଁ ଗୁଢ଼ି ଅଲଗେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ କପଡ଼ା ବୁଲିକରି ଗଦେଇ ଦେଇଛେଁ, ନି ଚଉତା ପାରତେ। ଆଉ ଇହାଦେ ହେଇଗଲାନ 6:30, ହଁ, 6:30 ହେବା ଆଉ 3 ମିନିଟ୍ ବାକି ଅଛେ। ଆଉ ମୁଇଁ ଯେନ୍ ନଡ଼ିଆ କୁରା କରିଥିଲି, ଖାଇକରି ଆପଣମାନଙ୍କୁ ବତଉଛେଁ କେନ୍ତା ଲାଗୁଛେ ଯେ। ପୁରା ଭଲ୍ ଲାଗୁଛେ। ଭଲ୍ ଲାଗ୍ବା କିନି ବୋଲୁଥିଲି। ଏଇଟା ଶୁଖା ନଡ଼ିଆ ଏ କିନି, ବେଲେ ଆମର୍ ହେନୁ ଆନିଥିଲି। ଆଉ ଯେନ୍ ଶୁଖି ଯାଇଥିସି, ନି କୁହିଥାଏ ନ, ନଡ଼ିଆ ଶୁଖି ଯାଇଥିସି, ତ ସେନ୍ତା ନଡ଼ିଆ ଏ। ବେଲେ ସବୁକେ ହିଟେଇ କରି ରଖିଥିଲି ମୁଇଁ। ଆଉ ଜାଣା ହଉ କର୍ମି ବୋଲୁଥିଲି, ନଡ଼ିଆର ଚଟନି କର୍ମି ବି ବୋଲୁଥିଲି। ବେଲେ ଗୁଟେ ଜିନିଷ୍ଟେ କରିଛେଁ, ପହଲା ଗୁଟେ କରିଦେସି, ତାର୍ପରେ କର୍ମା ଅଲଗା କାଣା ବଏଲି। ଆଉ ଏଇ ନଡ଼ିଆ କୁରା ବନେଇ ଦେଇଛୁଁ, ତ ଭଲ୍ ଲାଗୁଛେ। କେତେ କିଛି ବି ଏନ୍ତା ମେହନତ ନି ଲାଗ୍ବା, ଜଲ୍ଦି ହେଇଯାଉଛେ ଆଉ ଟେଷ୍ଟ ବି ଭଲ୍ ଲାଗୁଛେ। ତ ଆପଣମାନେ ବି କରି ଦେଖିବେ ଆଉ ଖାଇ ଦେଖିବେ କେତେ ଭଲ୍ ଲାଗୁଛେ ଯେ। ତ ଆଜିର୍ ଭିଡ଼ିଓଟା ଏତ୍କି ଥିଲା। ଯଦି ଭଲ୍ ଲାଗ୍ଲା, ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ନିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍, ବହୁତ ଲୋକ୍ ଦେଖୁଛନ୍, ହେଲେ ଲାଇକ୍, କମେଣ୍ଟ, ତ କମେଣ୍ଟ ଦେଖିକରି ବି ଭିଡ଼ିଓ ବନାବାର୍କେ ଭଲ୍ ଲାଗୁଛେ ଆଉ ଲାଇକ୍ ଦେଖିଲେ ବି ଖୁସି ଲାଗୁଛେ। ତ ଆପଣମାନେ ଦେଖୁଛନ୍ ଯେ ବି ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ହିଁ ସପୋର୍ଟ କରୁନ୍ ସବୁଦିନ ଲାଗି। ଆଉ ଆପଣମାନଙ୍କର ସପୋର୍ଟ ହିଁ ଆମକୁ ଦରକାର। ଆପଣମାନଙ୍କର ବିନା ସପୋର୍ଟରେ ଆମେ କେବେ ବି ଆଗକେ ଯାଇ ନି ପାରୁ। ତ ପ୍ଲିଜ୍ ଏନ୍ତା ଭଲ ପାଇବାର ଦଉଥାଉନ୍ ଆଉ ଏନ୍ତା ସପୋର୍ଟ କରୁଥାଉନ୍। ତ ଆପଣମାନେ ଭଲ ପାଇବାର ନି ଦେଲେ କେବେ ବି କିଛି ବି ହେଇନିପାରେ। ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମି ତ ଆପଣଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣ ପହଲା ଦେଖିପାରବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆମର୍ ଚ୍ୟାନେଲ୍କେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦଉନ୍ ପ୍ଲିଜ୍। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍।